ଜଗନ୍ନାଥ ନ୍ୟୁଜ୍ର ସାମ୍ବାଦିକଙ୍କୁ କରୋନା ଯୋଦ୍ଧା ସମ୍ମାନ ପ୍ରଦାନ। ଆଜି ସଂକଳନ ଫାଉଣ୍ଡେସନ ଟ୍ରଷ୍ଟ ପୁରୀ ପକ୍ଷରୁ କରୋନା ଯୋଦ୍ଧା ଭାବେ କିଛି ସାମ୍ବାଦିକ, ସମାଜସେବୀ, ବିଦ୍ୱାନ ଓ ଜ୍ଞାନୀ ଗୁଣୀ ବ୍ୟକ୍ତି ବିଶେଷମାନଙ୍କୁ ଦେଶରେ ଏପରି କରୋନା ମହାମାରୀ ଚାଲିଥିବା ବେଳେ ନିଜ ଜୀବନକୁ ବାଜି ଲଗାଇ ନିଜର ବହୁମୂଲ୍ୟ ସମୟ ଦେଇ କର୍ତ୍ତବ୍ୟ ସମ୍ପାଦନ କରୁଥିବାରୁ ସମସ୍ତଙ୍କୁ କରୋନା ଯୋଦ୍ଧା ସମ୍ମାନରେ ପୁଚ୍ଛଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦିଆଯାଇ ସମ୍ମାନିତ କରାଯାଇଥିଲା। ସେହି କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କ ମଧ୍ୟରୁ ୱେବ୍ ଚ୍ୟାନେଲ ଜଗନ୍ନାଥ ନ୍ୟୁଜ୍ର ଚିଣ୍ଟନ ମିଶ୍ରଙ୍କୁ ମଧ୍ୟ ସଂକଳ୍ପ ଫାଉଣ୍ଡେସନ ଟ୍ରଷ୍ଟ ପୁରୀ ପକ୍ଷରୁ ସମଗ୍ର ବିଶ୍ୱର ପ୍ରତିଟି ଘଟଣା ସହ ତଥ୍ୟ ଓ ତତ୍ତ୍ୱର ସଂଗ୍ରହ ଏବଂ ସଞ୍ଚାର ଆଦି ଶିକ୍ଷା ସଭ୍ୟତାର ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ଏବଂ ଏ କ୍ଷେତ୍ରରେ ଗଣମାଧ୍ୟମର ଜଣେ ନିଷ୍ଠାବାନ ସେବକ ଭାବେ ତାଙ୍କର କର୍ମ ସମ୍ପାଦନ ବାସ୍ତବରେ ପ୍ରଶଂସନୀୟ ଅଟେ ଏବଂ ଏ କ୍ଷେତ୍ରରେ ଗଣମାଧ୍ୟମର ଜଣେ ନିଷ୍ଠାବାନ ସେବକ ଭାବେ ତାଙ୍କର କର୍ମ ସମ୍ପାଦନ ବାସ୍ତବରେ ପ୍ରଶଂସନୀୟ ଅଟେ। ସମ୍ପ୍ରତି ଏକ ସଙ୍କଟମୟ ପରିସ୍ଥିତିରେ ମାନବ ଜୀବନ ଭୟଭୀତ ହୋଇପଡ଼ିଥିବା ବେଳେ ତାଙ୍କର ନିର୍ଭୀକତାର ଅନ୍ୟାନ୍ୟ ଉଦାହରଣ ସୃଷ୍ଟି କରି ଯେଉଁଭଳି ଭାବେ ସେବା ଓ ତ୍ୟାଗର ଆଦର୍ଶ ପାଲଟିଛନ୍ତି, ତାହା ମୋ ପାଇଁ ନିଶ୍ଚିତ ରୂପେ ଏକ ଗୌରବମୟ କଥା ହେଇଥିବାରୁ ଆପଣଙ୍କ ଭଳି ଏକାଧାରରେ ଜଣେ ବିଶିଷ୍ଟ କର୍ତ୍ତବ୍ୟରତ ସାମ୍ବାଦିକ ଓ ସମାଜସେବୀ ଭାବେ ସମଗ୍ର ଜିଲ୍ଲାରେ ଜାଜ୍ୱଲ୍ୟମାନ ଓ ବିଦ୍ୟମାନ ହୋଇ ରହିବେ। Bureau report, A media 24।
ଏଠାରେ ଉପସ୍ଥିତ ସବୁ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ଆମର ଆଜି ଦିନଟା ବହୁତ ଆମମାନଙ୍କ ପାଇଁକା ଗୌରବର ଦିନ, ଯେହେତୁ ଆମର ସଂକଳ୍ପର ଆଜି ଦ୍ୱିତୀୟ ଆମର ଜନ୍ମବାର୍ଷିକ। ଆମେ ସେଥିପାଇଁକା ବହୁତ ଆଶା ରଖିଥିଲୁ ଭଲ ଭାବରେ କରିବା ପାଇଁକା। କରୋନା ପାଇଁକା ଆମେ ସେଥିପାଇଁକା ଟିକେ ନାକୁ ଅଳ୍ପ ଇଏରେ କରୁଛୁ, ଇଏ କରୁଛୁ। ଆମର ଅନୁଷ୍ଠାନର ସଭାପତି ମହୋଦୟ ବହୁତ ଆମର ସଂକଳ୍ପର ଫାଉଣ୍ଡେସନ୍ ପାଇଁକା ତାଙ୍କର ଅବଦାନ ବହୁତ ଅଛି। ଆମେ ତାଙ୍କୁ
ସାନମାନଙ୍କୁ ମୋର ସ୍ନେହ ସଦିଚ୍ଛାର ଶୁଭ ଅଭିନନ୍ଦନ। ମୁଁ ଧନ୍ୟ ହେଇଛି ଏଭଳି ଏକ ସମାଜ ସାମାଜିକ କାର୍ଯ୍ୟକ୍ରମକୁ ଯୋଗଦାନ କରିବା ପାଇଁ। ଏହା ନିରାଡ଼ମ୍ବର ହେଲେ ମଧ୍ୟ ଆମ ପାଇଁକା ଅତ୍ୟନ୍ତ ମହାନ, ଯେପରି ଯେ ଆଜି ସବୁ ବର୍ଗର ସମସ୍ତେ ଆଜି ଆମ ପାଖରେ ଆସି ପହଞ୍ଚନ୍ତି। ଆମର ବିଧାୟକ, ଯାହାକି ଆମର ସ୍ନେହ ଶ୍ରଦ୍ଧାର ସମ୍ମାନର ପ୍ରତୀକ, ମୁଁ ବୋଲି ଡାକେ ଷଡ଼ଙ୍ଗୀ ଏବଂ ତାଙ୍କର ସମସ୍ତ ଅଫିସର ବା ତାଙ୍କର ଅଫିସର, ସମସ୍ତ ଗଣମାଧ୍ୟମ ମଧ୍ୟ ଆସିଛନ୍ତି, ଯେଉଁମାନେ ଦୀର୍ଘ 8 ମାସ ଧରି ତାଙ୍କର ଘର ଛାଡ଼ି ତାଙ୍କର ଜୀବନ ଜୀବିକାକୁ ସଂଘର୍ଷମୟ ଜୀବନଯାପନ କରି ତାଙ୍କର କିଛି ତ ସମୟ ଆମ ପାଖରେ ଆସି ଏଠି ବସିକିରି ଯେଉଁ ଅନ୍ତର ଆଳାପ ଆଲୋଚନା କରୁଛନ୍ତି, ଏଇଟା ବହୁତ ଖୁସିର ବିଷୟ। ଗୋଟିଏ ମାତ୍ର ଫୋନ୍ କଲେ ସେମାନେ ଆସନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ ନିଜର କୃତଜ୍ଞତା ଜ୍ଞାପନ କରୁଛି, ଆଶୀର୍ବାଦ ଭିକ୍ଷା କରୁଛି। ବିଶେଷ କିଛି କହିବି ନାହିଁ, ଏଇଟା କହିବା ସମୟ ନୁହେଁ। ଏଠି ବିଶେଷ ସମୟ ଆମେ ଅଛି, ଆମର ଗୋଟେ ଗାଇଡ଼ଲାଇନ୍ ଅଛି, ଆମେ ଘଣ୍ଟାରୁ ଅଧା ଘଣ୍ଟା କ୍ରସ୍ କରିବା ନାହିଁ। ମୁଁ ମାନ୍ୟ ବିଧାୟକଙ୍କୁ ଏତିକି କହୁଛି ଯେ ଆଶ୍ରମଟି ଗଲାଣି ବସିଛି, ଆମର ଦୀର୍ଘ 2 ବର୍ଷ ଧରି ଚାଲିଛି, ଦୁଃଖେ ସୁଖେ ଚାଲିଛି। ଆଉ ରିତୁ ପାଢ଼ୀ ଯାଇକି ସୁଚେତା ପାଢ଼ୀ, ତାର କମଳିନୀ ସୁଚେତା ପାଢ଼ୀ ଏବଂ ସୋନି ବୋଲି ଗୋଟେ ଝିଅଟି ଆମର ଏଠି ଅଛନ୍ତି। ସେମାନେ ଦୀର୍ଘ କ୍ଳାନ୍ତ ପରିଶ୍ରମ କରୁଛନ୍ତି। ଆପଣ ମା ବାପା ଏବଂ 2 ଜଣ 4 ଜଣ କର୍ମଚାରୀ ଧରିକି ଏ ଆଶ୍ରମଟି କିପରି ଚାଲିଛି, ଆଖି ଲୁହ ଝରିବ ଆପଣମାନେ ଶୁଣିଲେ, କାରଣ ଅତ୍ୟନ୍ତ ଅବହେଳିତ ଅବସ୍ଥାରେ ଏଇଟା ଅଛି। ମାନ୍ୟବର ବିଧାୟକଙ୍କୁ ଏତିକି ଅନୁରୋଧ କରିବି, କୌଣସି ଜାଗାରେ ଗୋଟେ ଜାଗାଟିଏ ଦେଲେ, ଦି ବଖରା ପାଇଁ ଜାଗାଟିଏ ଦେଲେ, ଆମେ ଅତ୍ୟନ୍ତ ଦୁର୍ଗମମୟ ଆମେ ରାସ୍ତାରେ ଆମେ ଅଛୁ, ରୋଗୀ ଆମେ ଆସିପାରୁନୁ, ଚାଲି ଚାଲିକି ବି ଆସିପାରୁନୁ। ଆମର ଅନୁରୋଧ କରିବି କେବଳ ଏତିକି ଯେ ଗୋଟେ ତାଙ୍କର ଗୋଟେ ଛୋଟ ଭଉଣୀ ହିସାବରେ ଆଶ୍ରମର ଗୋଟେ କ'ଣ ଶୁଭେଚ୍ଛା ଭାଇ ହିସାବରେ ଗୋଟେ ଟିକେ କିଛି ଆମକୁ ସାହାଯ୍ୟ ସହଯୋଗ କରିବେ। ଏଇ ମା ବାପାଙ୍କର ଦୃଶ୍ୟ ଦେଖିପାରୁଥିବେ ଆପଣମାନେ ଯାଇକି କଥାବାର୍ତ୍ତା ହେଉଥିବେ। ମୁଁ ଡାକିବାର ଅଭିପ୍ରାୟ ଏଇକି ଯେ ଆପଣମାନେ ଆସନ୍ତୁ, ତାଙ୍କ ସହିତ ମିଳାମିଶା କରନ୍ତୁ, କିଛି ସାହାଯ୍ୟ ସହଯୋଗର ହାତ ବଢ଼େଇବେ ଏବଂ ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ଟିକେ ଆସିବା ପାଇଁ ଛିଡ଼ା ହେବେ। ଯେହେତୁ ଆମେ ଲେଡ଼ିମାନେ କରୁଛୁ, ଏଠି ଆମର ପୁରୁଷମାନେ କେହି ନାହାନ୍ତି ବା ଆମର କାହାକୁ ଆମେ ଡୋନର ଏଜେନ୍ସି ହାତ କରିପାରିନୁ କିମ୍ବା କୌଣସି ପ୍ରଶାସନ ପାଖରେ ଆମେ ଯାଇ ମଧ୍ୟ ଛିଡ଼ା ହେଇନି। ଯେହେତୁ ଦୀର୍ଘ 3 ବର୍ଷ ନହେଲେ ତାର ଅଛି, ଆମେ କିଛି କରିପାରିବୁନି। ତେଣୁ ଆପଣମାନେ ସମସ୍ତଙ୍କୁ ମୁଁ ଗଣମାଧ୍ୟମ କର୍ମଚାରୀମାନଙ୍କୁ ମଧ୍ୟ ମାନେ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ଆମକୁ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ବିଶେଷ କିଛି କହିବିନି। ଆଜି ମୁଁ ବହୁତ ଖୁସି ଯେ ଏଇ ମାଟିରେ ଆସି ପାଦ ପଡ଼ୁଛି। ଏଇଟା ପବିତ୍ର ମାଟି, ଯୋଉଠି ପାଦ ପକେଇଲେ ପଦ୍ମ ଫୁଟିବ, ଯୋଉଠି ପାଦ ପକେଇଲେ ପଦ୍ମ ଫୁଟିବ। ତେଣୁ ଏଇ ପଦ୍ମର ପବିତ୍ର ରତ୍ନକୁ ଧରି